5ଟି ସ୍କୁଲରେ ଶିକ୍ଷକ ଅଭାବ। ଶିକ୍ଷକ ନିଯୁକ୍ତି ଦାବି ନେଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବଡ଼ଜାମୁପଶି ପଞ୍ଚାୟତ ଅନ୍ତର୍ଗତ କୁଣ୍ଡାପିଠା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏପରି ଘଟଣା। ଶିକ୍ଷକ ନଥିବା କାରଣରୁ ଆଜିକୁ 2 ଦିନ ଧରି ସ୍କୁଲରେ ତାଲା ପକାଇଲେ ଅଭିଭାବକ। ପାଠପଢ଼ା ଛାଡ଼ି ସ୍କୁଲ ସାମ୍ନାରେ ବସିଲେ ଛାତ୍ରଛାତ୍ରୀ। ସୂଚନା ଅନୁଯାୟୀ, ଉକ୍ତ ସ୍କୁଲରେ ତିନୋଟି ଶ୍ରେଣୀ ଥିବାବେଳେ ଦୁଇ ଜଣ ଶିକ୍ଷୟିତ୍ରୀ କାର୍ଯ୍ୟ ତୁଲାଉଛନ୍ତି, ଯାହା ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ତେଣୁ ଉକ୍ତ ସ୍କୁଲ କମିଟି ତଥା ଅଭିଭାବକମାନେ ଗତ 2 ମାସ ପୂର୍ବରୁ ଏକ ଲିଖିତ ଭାବେ ବ୍ଲକ ଶିକ୍ଷାଧିକାରୀଙ୍କୁ ଜଣାଇଥିଲେ। ହେଲେ ଉକ୍ତ ସ୍କୁଲ ପାଇଁ ଜଣେ ଶିକ୍ଷକ ଡେପୁଟେସନରେ ରହି ପାଠ ପଢ଼ାଇବା ପାଇଁ ସିଆର୍ସିସି ଲିଖିତ ଆକାରରେ କମିଟିକୁ ଜଣାଇଥିଲେ। ଶିକ୍ଷକ ଜଣକ କେବଳ 2 ଦିନ ଆସି ଆଉ ଆସିନଥିଲେ। ଫଳରେ ଏନେଇ ପୁନର୍ବାର ଅଭିଯୋଗ କରାଯାଇଥିଲା, କିନ୍ତୁ ତାଙ୍କ କଥାକୁ କେହି କର୍ଣ୍ଣପାତ କରିନଥିଲେ। ଯାହାଫଳରେ ଗତକାଲିଠାରୁ ଆଜିକୁ 2 ଦିନ ଧରି ଉକ୍ତ ଗ୍ରାମବାସୀ ଏବଂ ଅଭିଭାବକ ସ୍କୁଲରେ ତାଲା ପକାଇବା ସହିତ ଛାତ୍ରଛାତ୍ରୀ ଧାରଣାରେ ବସିଛନ୍ତି। ଏହି ଧାରଣାକୁ 2 ଦିନ ବିତି ଯାଇଥିଲେ ମଧ୍ୟ ସ୍କୁଲଠାରୁ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ମାତ୍ର 6 କିଲୋମିଟର ଦୂର ହୋଇଥିବା ବେଳେ ସମସ୍ୟା ବୁଝିବାକୁ ଆସିପାରିନାହାନ୍ତି। ତେଣୁ ଜିଲ୍ଲା ଶିକ୍ଷାଧିକାରୀ ଏବଂ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଗ୍ରାମବାସୀଙ୍କ ସହିତ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଜଣାଇଛନ୍ତି।